ଗାଡ଼ି ବସିବେ ଦେଖିବାକୁ ନା ଛେଳି ଚୋରି କରତେ ଆସିଥିଲେ।
ଛେଳି ଚୋରି করতে ଆଇଲୁ? ଚୋରି ଛେଳି କିସ ମସିରି ଭିତରେ ରୁହେନି, ମାନେ ଘର ଭିତରେ ମସିରି ଭିତରେ ରୁହେ।
ସେ ତିନି ଜଣ ଓହ୍ଲେଇ ଗାଡ଼ି ଆସିଥିଲେ।
ହଁ, ତୁ କିସ କରୁଥିଲୁ?
ମୁଁ ଗାଡ଼ି ଭିତରେ ବସିଥିଲି। ସେ ଯେ ଭାଇ ଧରୁଛନ୍ତି, ସେ ତାଙ୍କୁ ବି ପଚାରି ମୁଁ କେଇଠି ବସିଥିବି। ଗାଡ଼ି ଭିତରେ ମୁଁ ଷ୍ଟେରିଂ ଧରିକି ବସିଥିଲି।
କମର୍ଦା ଥାନା ରସଲପୁର ଗ୍ରାମର ଅଭିମନ୍ୟୁ ବେହେରାଙ୍କ ଘରେ ରାତି ଅଧରେ ପଶି ଛେଳି ଓ ପିଲା ଚୋରି କରୁଥିବା ବେଳେ ଦୁଇ ଦୁର୍ବୃତ୍ତ ଗ୍ରାମବାସୀଙ୍କ ଦ୍ୱାରା ଧରାପଡ଼ି ଛେଚା ଖାଇଲେ। ଏକ ମାରୁତି ଅଲ୍ଟୋ କାର୍ ସହିତ ଦୁଇ ଜଣଙ୍କୁ କମର୍ଦା ପୋଲିସକୁ ହସ୍ତାନ୍ତର କରାଯାଇଛି। ଅନ୍ୟ ଦୁଇ ଜଣ ରାତି ଅନ୍ଧାରରେ ଫେରାର ହୋଇଯାଇଥିବା ଗ୍ରାମବାସୀ କହିଥିବା ବେଳେ ଛେଳି ଓ ଦେଢ଼ ବର୍ଷର ନାବାଳିକାକୁ ଉଦ୍ଧାର କରାଯାଇଛି। ଦିନକୁ ଦିନ ଚୋରି ଓ ରାହାଜାନିର ଘଟଣା ବଢ଼ି ବଢ଼ି ଚାଲିଛି। ଗତକାଲି ରାତି 2ଟା ସମୟରେ ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତର ରସଲପୁର ଗାଁର ଅଭିମନ୍ୟୁ ବେହେରା ପରିବାର ଲୋକେ ଶୋଇଥିବା ବେଳେ ତାଙ୍କ ଗୁହାଳରେ ଥିବା ଏକ ଛେଳିକୁ ଚୋରି କରି ମାରୁତି କାର୍ ଭିତରେ ରଖିବା ପରେ ଘର ଭିତରେ ପଶି ଅଭିମନ୍ୟୁର ଦେଢ଼ ବର୍ଷର ଝିଅକୁ ଉଠାଇ ନେବା ସମୟରେ ପିଲାଟି କାନ୍ଦିବାରୁ ଘର ଲୋକେ ଉଠି ପାଟି କରିବାରୁ ଗାଁ ଲୋକେ ଆସି ଚୋରମାନଙ୍କୁ ଧରିଥିଲେ। ତେବେ ଚାରିଜଣ ଚୋରଙ୍କ ଭିତରୁ ଦୁଇ ଜଣ ଖସି ପଳାଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ଗ୍ରାମବାସୀ ବାନ୍ଧି ନିର୍ଧୁମ ଛେଚିଥିଲେ। ପରେ କମର୍ଦା ପୋଲିସ ଆସି ଚୋରଙ୍କୁ ଉଦ୍ଧାର କରିଛି। ଚୋରମାନେ ଭୋଗରାଇ ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ତେବେ ଚୋରମାନେ ବ୍ୟବହାର କରିଥିବା ମାରୁତି କାରକୁ ଲୋକେ ଭାଙ୍ଗିଦେଇ କେନାଲ ପାଖକୁ ପକାଇ ଦେଇଥିବା ଦେଖିବାକୁ ମିଳିଛି। ବାଲିଆପାଳରୁ ଉତ୍ତମ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
Cooler cooler ଭାଇ।